ହାଇ ଗାଇଜ୍, ମୁଁ ଆପଣଙ୍କ ପରେଶ। Welcome to Paresh blog. Guys, ଆଜି ବହୁତ ବଡ଼ ଦିନ, ମଦର୍ସ ଡେ। ଆପଣମାନେ ଯଦି ବାହାରେ ଥିବେ, ମାଆଙ୍କୁ ଅଲରେଡ଼ି ଅବଭିୟସଲି କଲ୍ କରିବେ, କଥା ହେବେ। ମୁଁ ମୋ ବୋଉ ସହିତ କଥା ହେଇସାରିଲିଣି। ତ ଆଜି ସଣ୍ଡେ, ସଣ୍ଡେରେ ଆଜି ମୁଁ ଆପଣଙ୍କ ପାଇଁ ବହୁତ ଭଲ ସରପ୍ରାଇଜ୍ ଆଣିବି। ତ ଦେଖନ୍ତୁ, ସ୍କିପ୍ ଟୋଟାଲି କରିବେ ନାହିଁ। ସ୍କିପ୍ କଲେ ଆପଣ ଭିଡ଼ିଓର ମଜା ନେଇପାରିବେ ନାହିଁ। ତ ଗାଇଜ୍, ଆସନ୍ତୁ ମଜା ନେବା। ହେ ଗାଇଜ୍, ମୁଁ ଯେଉଁ କହୁଥିଲି ସରପ୍ରାଇଜ୍, ଆପଣ ଦେଖନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଗାର୍ଡ଼େନ୍ ଆଣ୍ଡ କ୍ଲାରିଟି ବହୁତ ଜବରଦସ୍ତ। ଆପଣ ସ୍କିପ୍ କରନ୍ତୁ ନାହିଁ, କଣ୍ଟିନ୍ୟୁ ଦେଖନ୍ତୁ। ଆପଣଙ୍କ ପାଇଁ ବହୁତ, ମୋ ରୁମ୍ରୁ ସାୟଦ ହେବ 5-6 କିଲୋମିଟର ଦୂର ଡିଫରେଣ୍ଟ ପୁରା। ଦେଖନ୍ତୁ, ପୁରା ଏଇଟା ହେଉଛି ଗୋଟେ ନଈ ଭଳିଆ ଯାଇଛି, ବହୁତ ସୁନ୍ଦର। ଏଇଠୁ ମାଛ ସବୁ ଆଣନ୍ତି, ମାଛ ଆଣିକି ମାର୍କେଟରେ ବିକନ୍ତି। ମୁଁ ଆପଣଙ୍କୁ ଟୋଟାଲି ଦେଖେଇବି। ସେଠି ଚଢ଼େଇ, ସୁନ୍ଦର ସୁନ୍ଦର ଟିକେ ଟିକେ ଚଢ଼େଇ ପୁରା ଭରପୁର ଅଛନ୍ତି। ତ ଆସନ୍ତୁ ଦେଖିବା ଗାଇଜ୍। ତ ଗାଇଜ୍ ଦେଖନ୍ତୁ, I love Kovai ଲେଖା ହେଇଛି। କୋଭାଇ ମତଲବ କୋଇମ୍ବାଟୁର। ଆଣ୍ଡ ଏ ଦେଖନ୍ତୁ, ପୁରା ଓଭରବ୍ରିଜ୍ ଟାଇପ୍ରେ ହେଇଛି, ସୁନ୍ଦର ନଜାରା। ଦେଖନ୍ତୁ ଗାଇଜ୍, ବହୁତ ବଡ଼ ନଦୀଟେ। ଆଣ୍ଡ ଦେଖନ୍ତୁ, ସେଠି ବହୁତ ସୁନ୍ଦର ହୋଟେଲଟେ, ବହୁତ ସୁନ୍ଦର ଦେଖା ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ନଜାରା। ଆପଣ ସ୍କିପ୍ ଟୋଟାଲି କରନ୍ତୁନି, ଦେଖିବାର ମଜା ନିଅନ୍ତୁ ଗାଇସ୍। ଏ ନାଁ ହେଉଛି ଉକ୍କଡ଼ମ କରିକି। ଦେଖନ୍ତୁ, ବହୁତ ସୁନ୍ଦର ନଜାରା। ଦେଖନ୍ତୁ, ଏଠି ଗୋଟେ ବୋଟ୍ ଅଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବୋଟ୍ଟା, ଦେଖନ୍ତୁ। ତ ଆଖୁ ଜୁସ୍ ପିଇବା ସରିଗଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଥିଲି ଛୋଟ ଛୋଟ ଚଢ଼େଇ ଅଛନ୍ତି ଆଣ୍ଡ ମାଛ, ବହୁତ ସାରା ଟେକ୍ନିକାଲ ମାଛ ଅଛନ୍ତି। ଚାଲନ୍ତୁ ଦେଖିବା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମାଛ ମାର୍କେଟରେ ଆଣ୍ଡ ଚଢ଼େଇ ଛୋଟ ଛୋଟ ଚଢ଼େଇ ଆପଣଙ୍କୁ କହିଥିଲି। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର କେଡ଼ି କେଡ଼ି ଚଢ଼େଇ ଦେଖନ୍ତୁ। ଦେଖନ୍ତୁ, ହେଉଛି ସୁନ୍ଦର ସୁନ୍ଦର ଠେକୁଆ। ଦେଖନ୍ତୁ, କେଡ଼େ ସୁନ୍ଦର ପାରା।
ଗାଇସ୍, ଆଉ ଗୋଟେ ଷ୍ଟାଣ୍ଡକୁ ଆସିଲୁ, ସେଠି ଗୋଟେ ଫାର୍ଷ୍ଟ ଷ୍ଟାଣ୍ଡ, ଏଇଟା ସେକେଣ୍ଡ ଷ୍ଟାଣ୍ଡ। ଦେଖନ୍ତୁ, ଏଠି ବି ବହୁତ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ଆବାଜ ଦେଉଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ ଠେକୁଆ ଏଇଠି ଦେଖନ୍ତୁ। ଛୋଟ ଛୋଟ ହଂସ ଦେଖନ୍ତୁ, ଆଉ ଏଠି ବଡ଼ ବଡ଼ ହଂସ। ବେଦୀପ, ଏଇଟା ଫଟୋ ଉଠାନି। ଦେଖନ୍ତୁ, ବହୁତ ସୁନ୍ଦର ଚଢ଼େଇଟେ, ତା ଲାଞ୍ଜ ଦେଖନ୍ତୁ। ଦେଖନ୍ତୁ ମଟନ, ଦେଖନ୍ତୁ କେତେ ସୁନ୍ଦର ମାଛ ଏଠି ଦେଖନ୍ତୁ।
எங்க அப்பா கொலை எடுத்து 5 ஊர்ல இருந்து கொடுத்தாங்க.
ହ୍ୟାଲୋ ଗାଇଜ୍, ତ ଆପଣମାନେ ମାଛ ଦେଖିଲେ, ଗାର୍ଡ଼େନ୍ ଦେଖିଲେ, ଛୋଟ ଛୋଟ ଚଢ଼େଇ ବହୁତ ସୁନ୍ଦର, ମୋତେ ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫାଇନାଲି ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ମୋ ଜାବା ଏବେ ଟିକେ ରେଷ୍ଟ କଲା। ତ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ, ଆପଣ ବି ହେଲମେଟ୍ ପିନ୍ଧନ୍ତୁ। ଆସନ୍ତୁ ଦେଖିବା, ରୁମ୍ରେ ସଫା କରୁଛନ୍ତି, କିନ୍ତୁ ଆମେ ଦୁଇ ଜଣ ଖସିକି ପଳେଇ ଆସିଛୁ। ଦେଖିବା ପିଲାଙ୍କର ଅବସ୍ଥା କ'ଣ। ଆସନ୍ତୁ। ତ ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆମର ଟେରୁ ଭାଇଙ୍କ ପୁଅ ନଣ୍ଡା ହେଉଛନ୍ତି। ଲିଟୁ, ଲିଟୁ ଅନାଦି। ତ ଫାଇନାଲି ଆମର ରୋଷେଇ ସରିଯାଇଛି। ଦେଖନ୍ତୁ, ଏଠି ସବୁ ଖଟି କରୁଛନ୍ତି, ରୋଷେଇ କରୁଛନ୍ତି ଆମର ନାଲି ଆମ୍ବ, ଲିଟୁ ସବୁ ଗାଧେଇକି ରେଡ଼ି ହେଇସାରିଛନ୍ତି। ଦେଖନ୍ତୁ, ମୁଁ ଖାଲି ବାକି ଅଛି, ମୁଁ ଯିବି ଗାଧେଇବା ପାଇଁ। ଆମ ରୋଷେଇ କ'ଣ ହେଇଛି ରୁମ୍ ଦେଖନ୍ତୁ। ମାଛ ତରକାରୀ, ଲିଟୁ, ମାଛ ଭଜା ଆହୁରି ଅଛି ଦେଖନ୍ତୁ।
ନାଇଟ୍ ପାଇଁ।
ରାତି ପାଇଁ। ତ ଗାଇସ୍, ମୁଁ ଫ୍ରି ହେଇକି, ମୁଁ ଫ୍ରେଶ୍ ହେଇକି ଆସେ। ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ସମୋସା ଆଉ ଚାହା ନେଇକି ଆସିଲି ସମସ୍ତଙ୍କ ପାଇଁ। ଏ ଦେଖନ୍ତୁ, ସବୁ ଲାଇନ୍ ହେଇକି ପିଉଛନ୍ତି। ଇଏ ହେଉଛି ଆମର ସାମ୍ବା, ସେ ନାଲି ଆମ୍ବ, ସେ ତପନ, ସେ ପପୁ ଆଉ ମୁଁ। ଦେଖନ୍ତୁ, ଗୋଟେ ଛୁଆ ଅଲରେଡ଼ି ସେ ଗୁରା ହେଇଗଲାଣି, ସେ ତ ଗୁରା ଥିଲା, ଏବେ ଟିକେ ଗୋଟେ ଗାର୍ଲଫ୍ରେଣ୍ଡ ପଟେଇଛି ବୋଲି ଦେଖନ୍ତୁ, ସିଏ ଦିନ ଘଣ୍ଟାକୁ ମାନେ 10 ଥର ମୁହଁ ଧୋଉଛି ଆଉ ଫେସ୍ ୱାଶ୍ ହେଉଛି। ଦେଖ, ଆଉ କ'ଣ କହିବି, ସେ ଗୋଟେ ଗାର୍ଲଫ୍ରେଣ୍ଡ ପଟେଇଛି ତ ସେଇଥିପାଇଁ ଦିନକୁ 10 ଥର କି 15 ଥର ମୁହଁ ଧୋଉଛି।
की मूर्ति बननी चाहिए।
ପାଣି ସର ଦେଲାଣି, ଦେଖ, ଏଇ ଟୋକାଟାକୁ ପାଣି ସର ଦେଲାଣି, ପାଣି ସର ଦେଲାଣି।